ବନ୍ଦ ହେଲା ପର୍ଯ୍ୟଟନସ୍ଥଳୀ, ଘରକୁ ଫେରିଲେ ପର୍ଯ୍ୟଟକ। କରୋନା ଭାଇରସ ସଂକ୍ରମଣରୁ ବଞ୍ଚିବା ପର୍ଯ୍ୟଟନସ୍ଥଳୀ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ମେଲଣ ଓ ଯାତ୍ରାରେ ଲୋକଙ୍କ ସଂଖ୍ୟା କମାଇବାକୁ ମଧ୍ୟ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି।
ଶାନ୍ତିସ୍ତୂପ ଧଉଳିଗିରି ଖାଁ ଖାଁ। ଅନ୍ୟ ଦିନ ଅପେକ୍ଷା ଏଠି ରବିବାର ଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ, କିନ୍ତୁ ଆଜିର ଦୃଶ୍ୟ ଭାରି ଅଲଗା। ମୁଖ୍ୟ ଫାଟକରେ ପଡ଼ିଛି ତାଲା। ଶାନ୍ତିସ୍ତୂପରେ ନାହିଁ ପର୍ଯ୍ୟଟକଙ୍କ ଗହଳି। ପରିବେଶ ସମ୍ପୂର୍ଣ୍ଣ ଶାନ୍ତ। ଇଏ ହେଉଛି କରୋନା ଭାଇରସର ପ୍ରଭାବ। କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଆସନ୍ତା 31 ତାରିଖ ଯାଏଁ ସମସ୍ତ ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିଦେଇଛନ୍ତି। ଆଉ ତାପରେ ସବୁଠି ଏଭଳି ସ୍ଥିତି ଉପୁଜିଛି।
ପର୍ଯ୍ୟଟନସ୍ଥଳୀ ରହିଛି, ଯେହେତୁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ଆମ ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ବିଦେଶରୁ ମଧ୍ୟ ଆସୁଛନ୍ତି, ସେ କ୍ଷେତ୍ରରେ କହିହେବ ନାହିଁ କାହା ଦ୍ୱାରା ସଂକ୍ରମିତ ହୋଇପାରେ, ଆମର ଲୋକାଲ ଲୋକ ସଂକ୍ରମିତ ହୋଇପାରନ୍ତି। ତେଣୁ ତାକୁ ଆଖି ଆଗରେ ରଖି ପର୍ଯ୍ୟଟନସ୍ଥଳୀକୁ ମଧ୍ୟ ସାମୟିକ ଭାବରେ ବନ୍ଦ ରଖାଯିବ।
ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ଅନେକ ପର୍ଯ୍ୟଟକ ପଶ୍ଚିମବଙ୍ଗରୁ ଆସୁଥିବା ବେଳେ ଅନେକ ଦେଶର କୋଣ ଅନୁକୋଣରୁ ଆସୁଛନ୍ତି ଓଡ଼ିଶା। ଏଣିକି ପର୍ଯ୍ୟଟନସ୍ଥଳୀ ଦେଖିବାର ଆଉ ସୁଯୋଗ ନଥିବାରୁ ଫେରିଯିବାକୁ ନିଷ୍ପତ୍ତି ନେଲେଣି। କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଅନେକ ସ୍ୱାଗତ କରିଛନ୍ତି।
कैंसिल करना पड़ेगा, अभी कोई चारा, इसके अलावा कोई है नहीं चारा।
अच्छा, तो आपको दुख लग रहा है कि एक प्लान बना के फैमिली के संग बहुत कम वक्त मिलता है।
हाँ।
क्या कैसे प्लान था सर?
अभी मेरा 10 दिन का छुट्टी था, उसी हिसाब से बना के आए थे हम प्लान, लेकिन अब क्या करें, वापस जाना पड़ेगा, निराश तो कर ही दिया।
पहले इस सरकार के धन्यवाद देता है, जिसके लिए ये रोग से पहले स्टेट में सतर्कता लेते हैं। ये हमारा स्पॉट नहीं देखेंगे, किंतु हम खुश हो गए।
बहुत जगह घुमा नहीं पाए, पर हमको तब भी मन में शांति है। उड़ीसा गवर्नमेंट जो पब्लिक को बचाने के लिए, टूरिस्ट को बचाने के लिए जो अभी काम किया, बहुत अच्छा काम किया है। आदमी जिंदा रहेगा, रोग से मुक्त रहेगा तो फिर दोबारा आएंगे, फिर दर्शन करेंगे।
ଖୋର୍ଦ୍ଧା ଜିଲ୍ଲାରେ ମେଳଣ ବା ଯାନିଯାତ୍ରା ହେଉଥିଲେ ଆୟୋଜକଙ୍କ ସହ ଆଲୋଚନା କରି ଲୋକଙ୍କ ସଂଖ୍ୟା କମାଇବାକୁ କୁହାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ତେବେ ଏଏସ୍ଆଇ ଅଧୀନରେ ଥିବା କେତେକ ପର୍ଯ୍ୟଟନସ୍ଥଳୀ ଏବେ ବି ଖୋଲା ରହିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।